ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଆସୁଛି। ଆଉ ଆପଣମାନେ ବି ମଧ୍ୟ ସମସ୍ତେ ଦେଖିବା ପାଇଁ ପାଉଥିବେ କି ଗତକାଲିଠାରୁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିଛି। ତା ଛଡ଼ା ଆଗକୁ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5.5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ପ୍ରତ୍ୟେକ ଭିଡ଼ିଓଟିକୁ ଯେମିତି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଭ୍ୟୁ ଦେଉଛନ୍ତି, କିନ୍ତୁ ଲାଇକ୍ର ପରିମାଣ କମିଯାଉଛି। 3000, 4000, 8000, 10,000 ପର୍ଯ୍ୟନ୍ତ ଲାଇକ୍ ରହୁଛି। କିନ୍ତୁ ଆଜିର ଟାର୍ଗେଟ୍ 20,000 ଲାଇକ୍ ଆପଣ ସମସ୍ତେ ନିଶ୍ଚିତ ରଖିଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି 2 ତାରିଖ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହାଲକା ଝିପିଝିପି ଆରମ୍ଭ ହୋଇଥିଲା। ତା ଛଡ଼ା 3 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଆଉ ଆଜି, ଆସନ୍ତାକାଲି ଆମ ଓଡ଼ିଶାର ବର୍ଷାର ପରିମାଣ ମଧ୍ୟ ସେମିତି କଣ୍ଟିନ୍ୟୁଅସଲି ଲାଗିକି ରହିବ କିଛି ଜିଲ୍ଲାମାନଙ୍କରେ। କିନ୍ତୁ ଏବେ ଏବେ ଯାହା କିଛି ମୁଁ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟର ଷ୍ଟାଟସ୍ ଅନୁସାରେ ମୁଁ ଯାହା କିଛି ଆନାଲିସିସ୍ କଲି, ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆଜିଠାରୁ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ। ଓକେ, ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ଷା ସରିଲା ମାତ୍ରେ ହିଁ ଥଣ୍ଡାର ପ୍ରକୋପ ଆରମ୍ଭ ହେବ। ଆକାଶ ଯେଉଁ ମେଘାଚ୍ଛନ୍ନ ରହିବା ଦ୍ୱାରା ଥଣ୍ଡାର ପରିମାଣ କମିଛି, ହଠାତ୍ କିନା ପୁଣି ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ଆଉ ବର୍ଷାଟି କାହିଁକି କମିବ ନା, ନୂଆ ନୂଆ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। କେଉଁଠି ନା, ଗଙ୍ଗୀୟ ବଙ୍ଗୋପସାଗରରୁ ନେଇକି ଆମ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହଠାତ୍ କିନା କମିଯିବ, ସମ୍ପୂର୍ଣ୍ଣ ମାତ୍ରାରେ ଛାଡ଼ିଯିବ ମଧ୍ୟ। ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାଟି ଯେମିତି ହେଉଛି ସେମିତି କଣ୍ଟିନ୍ୟୁଅସଲି 5 ତାରିଖ ପର୍ଯ୍ୟନ୍ତ, ତାମାନେ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗିକି ରହିପାରେ। ଓକେ, ଆଉ ମଝିରେ ମଝିରେ ତୁହାକୁ ତୁହା ବର୍ଷା ହାଲକା ଅଧିକ ମାତ୍ରାରେ ମଧ୍ୟ ହେବାର ସମ୍ଭାବନା ଅଛି। ତ ପ୍ରଥମେ ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମିଯିବ ହଠାତ୍ କିନା। ସେସବୁ ଜିଲ୍ଲାଗୁଡ଼ିକ ହେଲା ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଉପକୂଳ ଓଡ଼ିଶାର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମିବ। ଓକେ, ତା ଛଡ଼ା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ କିଛି ମାତ୍ରାରେ କମିବ, କିନ୍ତୁ ବହୁତ କମ୍ ଜିଲ୍ଲାମାନଙ୍କରେ ବର୍ଷା ହାଲକା ଲାଗିକି ରହିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ଦେଓଗଡ଼, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହାଲକା ଲାଗିକି ରହିବାର ସମ୍ଭାବନା ଅଛି। ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ବହୁତ କମ୍, ଆଇଦର ହେବନି, ଆକାଶ ମେଘୁଆ ରହିବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ, କିମ୍ବା ଯଦି ବି ହୁଏ ତାହେଲେ ହାଲକା ଝିପିଝିପି ବର୍ଷା ଅଳ୍ପ କିଛି ସମୟ ପାଇଁ ହେବାର ସୂଚନା ଅଛି। ତା ଛଡ଼ା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି କି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ଆଉ ବର୍ଷା କମିଲା ମାତ୍ରେ ହିଁ ହଠାତ୍ କିନା ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିଯିବ। ଆଉ ଯେଉଁ ବର୍ଷାର ପରିମାଣ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ଅଧିକ ଥିଲା, ସେଥିପାଇଁ ମଧ୍ୟ ମୁଁ ଆଗରୁ ଯେମିତି କହିଥିଲି, ସତର୍କତା ଅବଲମ୍ବନ କରିବା ସହିତ ସଚେତନ ନିହାତି ରୁହନ୍ତୁ। ପାଖାପାଖି 8ରୁ 10 ଦିନ ପୂର୍ବରୁ ମୁଁ କହି ଆସୁଛି ଏଇ କଥା କି ବହୁତ କିଛି କ୍ଷୟ ହେଇଯିବନି, ବର୍ଷା ସରିଲା ପରେ ହାଲକା ଥଣ୍ଡା ପଡ଼ିବ, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କ୍ଷତି କ'ଣ ହେବା କଥା ନା, ଆମର ଯେଉଁ ନୂଆ କି ବର୍ତ୍ତମାନ ଧାନ ଫସଲ ଅମଳ ହେଇଛି, ଅମଳ ଫସଲ ନଷ୍ଟ ହେବାର ଭୟ ଥିଲା। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ବାହାରେ ଯେଉଁଠି ମଣ୍ଡିରେ ବସ୍ତା ଗୁଡ଼ିକ ଧାନ ବସ୍ତା ପଡ଼ିଛି, ସେଠି କିଛି ଶସ୍ୟ ନଷ୍ଟ ହେବାର ମଧ୍ୟ ସୂଚନା ଆସୁଛି। ତ ତେଣୁକରି ଆପଣମାନେ ଏବେ ବି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ରୁହନ୍ତୁ, କାରଣ ବର୍ଷା ଯଦି ଝିପଝିପି ଲାଗିକି ରହିଲା, ସେଥିରେ ବି ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ତା ଛଡ଼ା ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରତି ଭିଡ଼ିଓରେ ଯେମିତି କମେଣ୍ଟରେ ଲେଖୁଛନ୍ତି କି ଆପଣଙ୍କ ଏରିଆରେ ବର୍ଷା ହେଉଛି ନା କୋହଲା ପାଗ କରିଛି, ଏ ଭିଡ଼ିଓରେ ମଧ୍ୟ ସେମିତି କମେଣ୍ଟରେ ଲେଖନ୍ତୁ, ସମସ୍ତଙ୍କୁ ଅପଡ଼େଟ୍ କରାନ୍ତୁ, ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରାନ୍ତୁ, ସମସ୍ତେ ଯେମିତି ଜାଣିପାରିବେ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ସ୍ଥାନମାନଙ୍କରେ ବର୍ଷା ଲାଗିକି ରହୁଛି କିମ୍ବା ବର୍ଷା ହେଉଛି, ପାଣିପାଗର ସୂଚନା କ'ଣ ଅଛି। ତ ସେଥିପାଇଁ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା କିଛି ଲେଟେଷ୍ଟ ୱେଦର ଫୋରକାଷ୍ଟ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ତାକୁ ଦେଖିକି ସମସ୍ତ ଡାଉଟ୍ ଆପଣମାନେ କନଫର୍ମ ହୋଇପାରିବେ କି ଆପଣଙ୍କ ଏରିଆରେ, ଆମ ଏରିଆରେ ପାଣିପାଗର ସୂଚନା ଆସନ୍ତା 24 ଘଣ୍ଟା ମଧ୍ୟରେ କ'ଣ ରହିବ। ଓକେ, ତ ଏଇଟା ଥିଲା ଆଜିର ବର୍ଷାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.